ଆଡପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଡପ ଅଭଡ଼ା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗଠାରୁ ଟୋକନ ନେଇପାରିବେ ଭକ୍ତ। ମନ୍ଦିର ବାହାରେ ବୋଝିଆ ଦ୍ୱାରା ଦିଆଯିବ ମହାପ୍ରସାଦ। ସେପଟେ ଆଜି ବସିବ ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 6ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ନୀତି ଓ କୋଭିଡ କଟକଣାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବେ ଏଏସ୍ଆଇ ବୈଷୟିକ ଟିମ୍। ନାଟମଣ୍ଡପ ଓ ଜଗମୋହନ ଯାଞ୍ଚ କରିବ ଟିମ୍। ଗର୍ଭଗୃହରେ ଜଳୁଥିବା ଦୀପ ଧୂଆଁ ଯୋଗୁଁ ଜମୁଛି ଆସ୍ତରଣ କମୁଛି, ତେଣୁ ଧୂଆଁକୁ ବାହାରେ କିପରି ଛଡ଼ାଯିବ ସେ ନେଇ ଟିମ୍ ଅନୁଧ୍ୟାନ କରିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଆଜି ଆଡପ ଅଭଡ଼ା ବାହାରିବ ଏବଂ ଆଉ କିଛି ସମୟ ପରେ ଆଡପ ଅଭଡ଼ା ବାହାରିବ। କ'ଣ ବ୍ୟବସ୍ଥା କରାଯାଇଛି? ଆଡପ ଅଭଡ଼ା ଭକ୍ତଙ୍କୁ କିପରି ଦିଆଯିବ, ଭକ୍ତମାନେ କିଭଳି ଅଭଡ଼ା ପାଇପାରିବେ ଏବଂ ତା ସହିତ ନୀତିକାନ୍ତି ସବୁ କ'ଣ ରହିଛି ଆଡପ ମଣ୍ଡପରେ ମହାପ୍ରଭୁଙ୍କର? ଆଜି ଆଡପ ମଣ୍ଡପରେ ଶ୍ରୀଜୀଉଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଗତକାଲି ଆଡପ ମଣ୍ଡପକୁ ବିଜେ କଲା ପରେ ଆଜିଠୁ ଆଡପ ନୀତିକାନ୍ତି ଆଡପ ମଣ୍ଡପରେ କରାଯାଉଛି ଏବଂ ଆଜି ଆଡପ ଅବଢ଼ା ବାହାରିବ। ଆଡପ ଅବଢ଼ା କିଭଳି ମାନେ ଭକ୍ତଙ୍କୁ କିଭଳି ମିଳିପାରିବ, ଶ୍ରଦ୍ଧାଳୁଙ୍କୁ କିଭଳି ଅବଢ଼ା ମିଳିପାରିବ ସେ ବ୍ୟବସ୍ଥା କରାଯାଇଛି। ଆଡପ ଅବଢ଼ା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ସୁଆର ଓ ମହାସୁଆର ନିଯୋଗଠାରୁ ଟୋକନ ନେଇପାରିବେ ଶ୍ରଦ୍ଧାଳୁ। ମନ୍ଦିର ବାହାରେ ବୋଝିଆ ଦ୍ୱାରା ଦିଆଯିବ ମହାପ୍ରସାଦ। ସେପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 6ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ନୀତିକାନ୍ତି ଓ କୋଭିଡ କଟକଣାକୁ ନେଇ ବୈଠକରେ ଆଲୋଚନା ହେବ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଗର୍ଭଗୃହର ଆଜି ଯାଞ୍ଚ କରିବେ ଏଏସ୍ଆଇ ବୈଷୟିକ ଟିମ୍। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ସିଧାସଳଖ ତାଙ୍କ ପାଖକୁ ଯିବା। ରଣଜିତ, ଜାଣିବା ପାଇଁ ଚାହିଁବୁ ଆଡପ ମଣ୍ଡପରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି କରାଯାଉଛି ଏବଂ ଦ୍ୱିତୀୟ କଥା ହେଲା ଆଉ କିଛି ସମୟ ପରେ ଆଡପ ଅଭଡ଼ା ବାହାରିବ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଅଭଡ଼ା ପାଇପାରିବେ ସେ ନେଇ ବ୍ୟବସ୍ଥା କ'ଣ କରାଯାଇଛି?
ତାର ବାପ ନାଁଟା ଲେଖିବ, ଡବଲ ଡବଲ ନାଁ ଆଉଛି। ହଁ।
ଯୋଗାଯୋଗ ହୋଇପାରୁନାହିଁ ପ୍ରତିନିଧିଙ୍କ ସହିତ। ଆଜି ଆଡପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କର ନୀତିକାନ୍ତି। ଜନ୍ମବେଦୀରେ ଆଡପ ମଣ୍ଡପରେ ଅନେକ ନୀତିକାନ୍ତି କରାଯାଉଛି ମହାପ୍ରଭୁଙ୍କର ଏବଂ ଆଜିଠୁ ଆଡପ ଅଭଡ଼ା ମିଳିବ ଏବଂ ଆଡପ ଅଭଡ଼ା ଯେହେତୁ କରୋନା କଟକଣା ଚାଲିଛି, ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି, ତ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆଡପ ଅଭଡ଼ା ପାଇପାରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗ ଟୋକନ ବ୍ୟବସ୍ଥା କରିଛି। କିଭଳି ଭାବରେ ସହଜରେ ଆଡପ ଅଭଡ଼ା ମିଳିପାରିବ ଶ୍ରଦ୍ଧାଳୁଙ୍କୁ ସେ ନେଇକି ବ୍ୟବସ୍ଥା କରିଛି ସୁଆର ଓ ମହାସୁଆର ନିଯୋଗ। ଟୋକନ ମହାସୁଆର ଏବଂ ସୁଆର ନିଯୋଗରୁ ଟୋକନ ନେଇପାରିବେ ଶ୍ରଦ୍ଧାଳୁ ଏବଂ ନିଯୋଗଠାରୁ ଟୋକନ ନେବା ପରେ ମନ୍ଦିର ବାହାରେ ବୋଝିଆ ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କଠାରୁ ମହାପ୍ରସାଦ ଶ୍ରଦ୍ଧାଳୁମାନେ ପାଇପାରିବେ। ଅନ୍ୟପଟେ ଆଜି ଆଡପ ମଣ୍ଡପରେ ଜନ୍ମବେଦୀରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି। ଯାହା ନୀତିକାନ୍ତି ନିର୍ଘଣ୍ଟ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିକାନ୍ତି କରାଯାଉଛି। ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ଆଜି ଆଡପ ମଣ୍ଡପରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି କରାଯାଉଛି ଏବଂ କିଛି ସମୟ ପରେ ଯେହେତୁ ଆଡପ ଅଭଡ଼ା ବାହାରିବ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଆଡପ ଅଭଡ଼ା ପାଇପାରିବେ ସେ ନେଇକି ସୁଆର ମହାସୁଆର ନିଯୋଗ କ'ଣ ବ୍ୟବସ୍ଥା କରିଛି?
ହଁ ସୁପ୍ରିୟା, ଗତକାଲି ମହାପ୍ରଭୁ ଆଡପ ମଣ୍ଡପ ବିଜେ ପରେ ଆଜି ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇ ସକାଳ ଧୂପ ବର୍ତ୍ତମାନ ଶେଷ ହୋଇଛି ଏବଂ ଯେଉଁ ସମସ୍ତଙ୍କର ଗୋଟେ ଯେଉଁ ପ୍ରତୀକ୍ଷା ଥିଲା ଯେ କିପରି ଭକ୍ତମାନେ ମହାପ୍ରସାଦ ପାଇପାରିବେ ଏବଂ ସେଥିନେଇ ମଧ୍ୟ ଆଜି ବର୍ତ୍ତମାନ ସକାଳ ଧୂପ ବାହାରିଛି। ଆଉ କିଛି ସମୟ ମଧ୍ୟରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ହେବ। ସେ ଯାହା ବି ହେଉ, ଆମ ସହ ଏ ସମ୍ପର୍କରେ ଅଛନ୍ତି ବରିଷ୍ଠ ସେବାୟତ ରଜତ ପଡ଼ିଆରୀ, ଯେ କ'ଣ କହିବେ ଏଇ ଯେଉଁ ଆଜି ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଚାଲିଛି, କାରଣ ଇଏ ଗୋଟେ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆଡପ ମଣ୍ଡପ ଦର୍ଶନ କରିବା, ଏ ସମ୍ପର୍କରେ ଯେଉଁ ତଫାତ୍ କ'ଣ କହିବେ?
ରଥେତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ଅବତାରରେ ରଥ ଜଗନ୍ନାଥ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏବଂ ଆଡପ ମଣ୍ଡପରେ ଯିଏ ଦିନେ ଦର୍ଶନ କରେ ତାର 100 ବର୍ଷ ଦର୍ଶନ କଲେ ଶ୍ରୀମନ୍ଦିର ସେଇ ଫଳ ମଧ୍ୟ ଏଠି ପ୍ରାପ୍ତି ହୁଏ। ଆଉ ସେଠା ମହାପ୍ରସାଦ ଏଠି ମହାପ୍ରସାଦ ଭିତରେ ବହୁତ ଆକାଶ ପାତାଳ ପ୍ରଥର। ଯେହେତୁ ଏଠି ରତ୍ନବେଦୀ, ଏଠି ଥରେ ଆପଣ ମହାପ୍ରସାଦ ସେବନ କଲେ ଆପଣଙ୍କର ବହୁବିଧ ଲାଭ ବର୍ତ୍ତମାନ ହେବ, ଅହୋଭାଗ୍ୟ। ତେଣୁ ଏଇ କ୍ରମରେ ବର୍ତ୍ତମାନ ମହାପ୍ରସାଦର ଏଠି ବର୍ତ୍ତମାନ ବହୁତ ମାନ୍ୟତା ଅଛି ଏବଂ ଏଠି ବର୍ତ୍ତମାନ ସାଧାରଣ ପୁରୀବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଜିର ଶ୍ରୀ ମହାପ୍ରସାଦକୁ। ସେଠି ବର୍ତ୍ତମାନ ନେଇକରି ଆଜି ଯେଉଁ କାର୍ଯ୍ୟରେ ବ୍ରାହ୍ମଣ ଭୋଜନ କରିବେ ଏବଂ ଯେଉଁମାନେ 9 ଦିନାତ୍ମକ ଯାତ୍ରା କରିଛନ୍ତି ସେମାନେ ମଧ୍ୟ ମହାପ୍ରସାଦ ଖାଇପାରିବେ। ତେଣୁ ଏଠାର ମହାପ୍ରସାଦର ଗୁରୁତ୍ୱ ବହୁତ ବହନ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମହାପ୍ରସାଦ ଆଜି କିଭଳି ଭାବରେ ଉପଲବ୍ଧ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଅଛନ୍ତି ଆମ ସହିତ ସୁଆର ମହାସୁଆର ସମ୍ପାଦକ ନରସିଂହ ପ୍ରତିହାରୀ, ସିଏ କୃଷ୍ଣଚନ୍ଦ୍ର ପ୍ରତିହାରୀ କାଳିଆ ବର୍ତ୍ତମାନ ସିଏ ଅଛନ୍ତି। ସିଏ ଆପଣଙ୍କୁ ସବିଶେଷ ବିବରଣୀ ଜଣାଇବେ।
ଏଠି ଗୋଟେ ରହିଛି, ଆଜି ଆପଣଙ୍କ ସନ୍ଧ୍ୟାବେଳେ ରହିଛି ଛତ୍ରଛାୟା ଯେଉଁ ବୈଠକ ଏବଂ ଆପଣମାନେ ମଧ୍ୟ ଦୁଇ ଦୁଇ ଥର କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ। ଆପଣ କୋଭିଡ ଟେଷ୍ଟର ସମ୍ମୁଖୀନ ହେବା ପାଇଁ କେତେଦୂର ପ୍ରସ୍ତୁତ ଏବଂ ଆଜି ରାତିରେ ଯେଉଁ ଛତ୍ରଛାୟା ଯେଉଁ ବୈଠକ ଅଛି କ'ଣ ସେସବୁ ଆଲୋଚନା ହେବ?
ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ ଯେତେ ପ୍ରକାର ପରୀକ୍ଷା ଦେବାକୁ ହେବ, ଅଗ୍ନି ପରୀକ୍ଷା ଦେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଦବୁ ଏବଂ ଆମେ ଫାଇନାଲ କରୁଛୁ। ଯେହେତୁ ଆମକୁ ଆହ୍ୱାନ ହେଇଛି ଏଇଟା, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିର ଲଗେଇବୁ, ଅଧରପଣା ଶୃଙ୍ଖଳିତ ଭାବେ କରିବୁ, ସୁନାବେଶ କରିବୁ ଏବଂ ଶ୍ରୀଜୀଉଙ୍କୁ ନେଇକରି ଆମେ ରଥ ଶ୍ରୀମ ରତ୍ନ ସିଂହାସନ ବସେଇବୁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଆଜି ବୈଠକରେ ଏଇଟା ବୈଠକଟା ଗୋଟେ ଚିରନ୍ତନ ପ୍ରକ୍ରିୟା।
ଆଜି ବୈଠକରେ କ'ଣ ଆଲୋଚନା?
ତେଣୁ ଏଇ ପ୍ରକ୍ରିୟା ଫଳରେ ଆପଣଙ୍କର ନବଯୌବନ ଦର୍ଶନ ଠାରୁ ଆଡପ ମଣ୍ଡପ ବିଜେ ପରେ କ'ଣ ତା ଦେହରେ ନୀତି ଠିକ୍ ହେଲା କି ଭୁଲ ହେଲା ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଏ। ସେ ସଂକ୍ରାନ୍ତରେ ଯେଉଁ ଆଲୋଚନା କରାଯାଏ ସେ କେବଳ ଆଉ ଅବକାଶ ମିଳେନି, ଯେହେତୁ ଆସନ୍ତା ରାତି ପାଇଲେ ହେରା ପଞ୍ଚମୀ, ସନ୍ଧ୍ୟା ଦର୍ଶନ ଏବଂ ବାହୁଡ଼ା ଏଇ ପର୍ଯ୍ୟାୟକ୍ରମ ଯେଉଁ ହେବ, ତେଣୁ ଏଇ ଗୋଟିଏ ସମୟ ମିଳେ। ଏଇ ସମୟ ଭିତରେ କେବଳ ଛତିଶା ନିଯୋଗ ମିଟିଂ ବସେ। ତେଣୁ ଆଜି ମିଳିତ ଭାବରେ ମଧ୍ୟ ଛତିଶା ନିଯୋଗ ପରିଚାଳନା କମିଟି ବସିଛି। ସେଇ ନୀତିକୁ କିଭଳି ଭଲ ଭାବରେ କରାଯିବ, ସୁଗମ କରାଯିବ, କେଉଁଠି ଭୁଲ ଭାଲ ରହିଲା, ଆଉ କିଭଳି ଶୃଙ୍ଖଳିତ କରାଯିବ, ସେ ସଂକ୍ରାନ୍ତରେ ଆଜିର ବର୍ତ୍ତମାନ ମିଟିଂ କରାଯିବ। ତେଣୁ ଆଜିର ମିଟିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସୁଆର ମହାସୁଆର ନିଯୋଗ ଯେଉଁ ବର୍ତ୍ତମାନ ଆଜି ପାଇଁ କେବଳ ଯେଉଁ ବ୍ୟବସ୍ଥା କରିଛନ୍ତି, ଆସନ୍ତାକାଲି କିଭଳି ଭାବେ ମହାପ୍ରସାଦ ସମସ୍ତଙ୍କୁ ଲବ୍ଧ ହୋଇପାରିବ, ସେ ମହାପ୍ରସାଦ କିଭଳି ଭାବେ ନେଇପାରିବେ, ଦୂର ଦୂରାନ୍ତକୁ ନେଇପାରିବେ, ସେ ସଂକ୍ରାନ୍ତ ଆଲୋଚନା ହେବା ବିଷୟବସ୍ତୁ ଅଛି।
ଆପଣ ଶୁଣୁଥିଲେ ରଜତ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଆମ ସହ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କିପରି ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କ ପାଇଁ ମହାପ୍ରସାଦ ପାଇବାର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ସେମାନଙ୍କ ସହ କ'ଣ ଆଲୋଚନା କରିଛି ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଜାଣିବା। ଯେ କ'ଣ କହିବେ କୃଷ୍ଣଚନ୍ଦ୍ର ବାବୁ, ଆପଣ ଯେହେତୁ ଆଜି ଆପଣ ଜାଣିଛନ୍ତି ଯେ ଭକ୍ତଙ୍କୁ ମନା ଏ ବର୍ଷ କ'ଣ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ବର୍ତ୍ତମାନ ତ ସକାଳ ଧୂପ ବାହାରିଛି ବୋଲି ଯାହା ଆପଣ ସୂଚନା ଦେଉଥିଲେ, କ'ଣ ଭକ୍ତମାନଙ୍କ ପାଇଁ ମହାପ୍ରସାଦ କେମିତି ପାଇବେ?
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଜର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ। ଆମେ କାଲି ପ୍ରଶାସନ ମୁଖ୍ୟ ପ୍ରଶାସକ ଓ କଲେକ୍ଟର ସାର୍ଙ୍କ ସାଙ୍ଗରେ ସବୁ ଯୋଗାଯୋଗ କରିଥିଲୁ। କରିବା ଦ୍ୱାରା ଏଇ ମହାପ୍ରସାଦ ଆଡପ ମଣ୍ଡପ ଭୋଗ ଆଜି ମହାପ୍ରଭୁଙ୍କର ଗୋଟେ ପ୍ରସାଦ ପାଇବାର ଭକ୍ତମାନଙ୍କର ପୁରୀ ସହର ଲୋକଙ୍କର ଅଧିକାର ଅଛି। ଏଇ ମୂଲ୍ୟ ଯେ ଯେଉଁମାନେ 9 ଦିନ କରନ୍ତି ସେମାନେ ମା' ମାନେ ବି ଆସିଲେ ବର୍ତ୍ତମାନ ତାଙ୍କର ପିତୃପୁରୁଷକୁ ଏଠି ବ୍ରାହ୍ମଣକୁ ଖାଇବାକୁ ଦେଲେ ତାଙ୍କର ଧର୍ମ ହୁଏ। ଏଠି ସବୁ ପୁରୀ ସହର ଲୋକ ସେଇଆ ହିଁ କରନ୍ତି, ସମସ୍ତେ ଆଡପ ମଣ୍ଡପ ଭୋଗକୁ ଚାହିଁ ବସନ୍ତି। କିନ୍ତୁ ଆଜି ଯେଉଁ କୋଭିଡ-19 ସକାଶେ ମନ୍ଦିର ଭିତରକୁ ପ୍ରବେଶ ନାହିଁ, ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକ ସାଙ୍ଗରେ କଲେକ୍ଟର ସାଙ୍ଗରେ ଆଲୋଚନା କରିବା ଦ୍ୱାରା ସେ ଆମକୁ ପ୍ରସ୍ତାବ ଆମେ ତାଙ୍କୁ ଦେବା ଦ୍ୱାରା ଆମର ହେଇଛି ବସଷ୍ଟାଣ୍ଡ ପାଖରେ ଗୋଟେ ଷ୍ଟଲ୍ ଟାଇପ୍ର ଗୋଟେ ହେଇଛି। ସେଠି ଆମର ସୁପକାର ଭାଇମାନେ ବସିବେ। ସେଠି ଯେଉଁ ଭକ୍ତମାନେ ଚାହିଁବେ ମହାପ୍ରସାଦ ସେଠିକି ଯାଇକି କହିଲେ ଆମର ମନ୍ଦିର ଭିତରୁ ମହାପ୍ରସାଦ ଯାଇକି ତାଙ୍କୁ ଯୋଗେଇବା ପାଇଁ ଆମର ସେଇ ବ୍ୟବସ୍ଥା ହେଇଛି।
ଏଇଟା ଗୋଟେ ରହିଛି ଯେ ଆପଣ କେବଳ ପୁରୀବାସୀଙ୍କ ପାଇଁ କହିଲେ, ଯଦି କିଏ ଯଦି ବାହାରୁ ଆସନ୍ତି ଏବଂ କେବଳ ପ୍ରସାଦ ନେବାକୁ ନେଇକରି ଯିବାକୁ ଚାହାନ୍ତି, ଭୁବନେଶ୍ୱର ହଉ, କଟକ ହଉ, ବିଭିନ୍ନ ଜିଲ୍ଲା ରହିଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ବର୍ତ୍ତମାନ ମୋ ପାଖକୁ ଜଣେ କଟକରୁ ଫୋନ୍ ଆସିଥିଲା, ଏଇନେ ଆମର ଜଣେ ପରିଚୟ ସୁପରଭାଇଜରଙ୍କର ପରିଚୟ ଦ୍ୱାରା ଆସିଥିଲା। ସେମାନେ ବି ତାଙ୍କ କାରରେ ଆସୁଛନ୍ତି, ସେଇ ବସ୍ ଷ୍ଟାଣ୍ଡ ପାଖରେ କାର୍ ନଗିବେ। ଆମକୁ ଫୋନ୍ ପତା ନେଇସାରିଲେଣି, ମୋ ଫୋନ୍ ନମ୍ବରଟା ସୁପରଭାଇଜର ଦେଇଛନ୍ତି। ଦେବା ଦ୍ୱାରା ସିଏ ମୋତେ ଫୋନ୍ କରିସାରିଲେଣି। ସେ ଆସି ପହଞ୍ଚିଲେ ତାଙ୍କର 15 ଜଣଙ୍କର ଆବଶ୍ୟକତା ଅଛି, ତାଙ୍କ ଗାଡ଼ିରେ ସେ ମହାପ୍ରସାଦ ନେଇକି ଯିବେ।
ସାଧାରଣ ଭକ୍ତ କେମିତି ଆପଣଙ୍କୁ ଫୋନରେ କଣ୍ଟାକ୍ଟ କରିବା, ସେଥିପାଇଁ କିଛି ଲ୍ୟାଣ୍ଡଲାଇନ୍ ନମ୍ବର ବା ମୋବାଇଲ ନମ୍ବର ଦିଆଯାଇଛି?
ସାଧାରଣ ଲୋକ ଭକ୍ତମାନଙ୍କ ପାଇଁ ଆମର ନିଶ୍ଚୟ ଏଇନେ ଚିନ୍ତା ହେବ। ଆମର ବୋର୍ଡ଼ ମେମ୍ବରମାନେ ଆମେ ଯାଇକି ଏଇନେ ଭିତରେ ଆପଣଙ୍କ ପାଖରୁ ଯିବା ପରେ ବସିବୁ। ଆମର ଅଫିସରେ ଆମର ଶୁଭକର ଭାଇମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱରେ, ତାଙ୍କୁ ଆମେ ଯୋଡ଼େ ତିନିଟା ନମ୍ବର ତାଙ୍କର ଦେବୁ। ସେମାନେ କେବଳ ଏଇ ମହାପ୍ରସାଦ ଭକ୍ତମାନଙ୍କ ପାଇଁ ଯୋଗେଇବା ପାଇଁ ଯେଉଁ ନମ୍ବର ଫୋନ୍ ଆସିବ, ସେଇ ବ୍ୟବସ୍ଥାରେ ସେ ବସ୍ ଷ୍ଟାଣ୍ଡ ପାଖକୁ ସେମାନେ ଆସିବେ, ତାଙ୍କୁ ପ୍ରସାଦ ଯୋଗେଇବେ।
ଆଜି ଛତିଶାଣୀ ଯୋଉ ବୈଠକ ଅଛି, ଆପଣ ଯେଉଁ ବସ୍ ଷ୍ଟାଣ୍ଡରେ କରିଛନ୍ତି, ଏ ବସ୍ ଷ୍ଟାଣ୍ଡ ପର୍ଯ୍ୟାପ୍ତ ହେବ ନା ଆଉ କେଉଁଠି କାଉଣ୍ଟର ସବୁ ଖୋଲାଯିବ?
ବସ୍ ଷ୍ଟାଣ୍ଡଟା ଆମର ଯେଉଁ ଷ୍ଟଲ୍ଟା ହେଇକି ସେଠି ଅଫିସିଆଲ ଟାଇପ୍ର ବସିକି ଯେଉଁ ଟୋକନ ଟାଇପ୍ର କଟା ହେଇକି ଯେଉଁ ହେଉଛି, ସେଟା ଟିକେ ଦୂର ହେଇଯାଉଛି। ଆମେ ନିଶ୍ଚୟ ଆଜି ଛତିଶା ନିଯୋଗ ମିଟିଂରେ ପ୍ରସ୍ତାବ ଦେବୁ ଯେ ଆମକୁ ଏଇ ନୃସିଂହ ମହାପ୍ରଭୁ ଯେଉଁ ଅଛନ୍ତି ଆମର ସେ ନୃସିଂହନାଥ ମନ୍ଦିର ପାଖରେ, ସେଠି ଯେବେ ଗୋଟେ ଆମର ବ୍ୟବସ୍ଥା ଟୋକନ ହିସାବରେ ହେବ କି ଗୋଟେ ଷ୍ଟଲ୍ଟା ହେବ, ସେଠି ଆମେ ମହାପ୍ରସାଦ ବି ମନ୍ଦିର ଭିତରୁ ନେଇକି ସେଠି ପାଖ ହେବ ବୋଲି ଆମେ ପ୍ରସ୍ତାବ ଦେବୁ। ଛାଇ ଏବେ ହେବ, ପ୍ରସ୍ତାବ ଦେବୁ, ଯାହା ପ୍ରଶାସନଙ୍କର ଅର୍ଡ଼ର ହେବ ସେଇ ଅନୁସାରେ କାର୍ଯ୍ୟ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଗୋଟେ ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ଆନନ୍ଦ ବଜାର ଥାଏ, ବହୁତ ଭକ୍ତ ବହୁତ ବ୍ରାହ୍ମଣମାନଙ୍କୁ ଦାନ କରିଥାନ୍ତି, ଯାହା ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଯେହେତୁ ଆପଣଙ୍କ ଏଠି କେହି ଭୋଜନ କରିପାରିବେନି ବୋଲି ବ୍ୟବସ୍ଥା ରହିଛି, ଏ ବ୍ରାହ୍ମଣ ଭୋଜନ କେମିତି ଭକ୍ତ କରିପାରିବେ?
ଆଡ଼ପଟ ଭୋଗ ଭକ୍ତମାନେ ଯେଉଁମାନେ ଆସନ୍ତି, ପୁରୀ ସହର ଲୋକ ହଉ, ବାହାର କଟକ ଭୁବନେଶ୍ୱର ଲୋକ ହଉ, ଯେଉଁମାନେ ବି ଆସନ୍ତି, ବ୍ରହ୍ମପୁର ଲୋକ ଯେଉଁମାନେ ଆସନ୍ତି, ସେମାନେ ଜାଣନ୍ତି ଯେ ଆଡ଼ପଟ ଭୋଗ ବ୍ରାହ୍ମଣଙ୍କୁ ଦାନ କଲେ ପିତୃପୁରୁଷ ଲୋକ ପାଣି ପାଆନ୍ତି ବୋଲି ଏଇଟା ଅଛି ଆମର ଉପରେ। କିନ୍ତୁ ଏଦିନ କେଉଁ ଭକ୍ତ ତ ଆସିପାରିବେ ନାହିଁ ନା, ଆଉ ପ୍ରସାଦ କିଏ ପାଇବ? ସେଥିପାଇଁ ଯିଏ ପ୍ରସାଦ ଆମଠୁ ନେଇକି ତାଙ୍କ ଘରେ ବର୍ତ୍ତମାନ ତାଙ୍କର ବ୍ରାହ୍ମଣକୁ ଡାକିକି ଖାଇବାକୁ ଦେଲେ ସିଏ ବି ତାଙ୍କର ପୁଣ୍ୟ ହେବ।
କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି? କାହିଁକିନା ଯେହେତୁ ଗୁଣ୍ଡିଚା ମନ୍ଦିରରେ ବିଶେଷ ବ୍ୟବସ୍ଥା ନଥାଏ ଶ୍ରୀମନ୍ଦିର ଭଳି, ସବୁ କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ?
ନାଇଁ, ପ୍ରଭୁଙ୍କର ଯାହା ଆମର ବ୍ୟଞ୍ଜନ ସେପଟ ମନ୍ଦିରରେ ହେଇଥାଏ, ବଡ଼ ମନ୍ଦିରରେ ହେଇଥାଏ, ଏଠି ବି ସେଇଆ ବି ହେଇଛି। ତା ଦେହରୁ କମତି କିଛି ହେଇନି। ପ୍ରଭୁ ଭକ୍ତ ଆସନ୍ତୁ କି ନ ଆସନ୍ତୁ, ପ୍ରଭୁଙ୍କର ପ୍ରସାଦରେ କେତେବେଳେ କମ୍ ହେବ ନାହିଁ। ନିଶ୍ଚୟ ତାଠୁ ଅଧିକ ହେବ, ସେ କମ୍ ହେବାର ଚାନ୍ସ ନାହିଁ।
ବର୍ତ୍ତମାନ ସକାଳୁ ଧୂପ ସରିଛି, ପ୍ରଥମ ଭୋଗ ମଣ୍ଡପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ କେତେ ବେଳେ ଆଶା କରୁଛନ୍ତି ହେବ ବୋଲି?
ପ୍ରଥମ ସକାଳ ଧୂପ ସରିଗଲାଣି। ଭକ୍ତମାନେ ତ ଏଠି ଆସିପାରୁନାହାନ୍ତି ବୋଲି ଅସୁବିଧାର କାରଣ ହେଇଯାଇଛି। ନହେଲେ ବର୍ତ୍ତମାନ ଲୋକ ଆସିକି ହଜାର ହଜାର ଲୋକ ମହାପ୍ରସାଦ ପାଇକି ଯିବାର ବ୍ୟବସ୍ଥା ହୁଅନ୍ତାଣି ବି। ଏନେ ପ୍ରଥମ ଭୋଗ ସରିଲା, ଫେର ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ଫେର ଦ୍ୱିପଦ ସରିବ, ପଛ ମଣ୍ଡପ ସରିବ। ଯେମିତି ପ୍ରଭୁଙ୍କର ନୀତି କାନ୍ତି ଯାହା ଚାଲିଛି ସେ ଚାଲିବ।
କେତେ ସମୟ ଭିତରେ ପ୍ରଥମ ଭୋଗ ମଣ୍ଡପ ବାହାରିବ ବୋଲି ଆଶା କରୁଛନ୍ତି?
ଆମେ ଆଜି ବର୍ତ୍ତମାନ ଯେବେ ଆଜି ଲୋକ ଫ୍ରିରେ ଆସିଥାନ୍ତେ, ମିନିମମ୍ ଆଜି ଗୋଟେ 50,000ଠୁ 70,000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥାନ୍ତା। ଯେଉଁଠି ଭକ୍ତ ଆସିପାରୁନାହାନ୍ତି, ଆମେ ଏତେ ପରିମାଣରେ ମହାପ୍ରସାଦ କାହା ପାଇଁ କରିବୁ? ସେଥିପାଇଁ ଆମେ ବହୁତ ଅଳ୍ପ କରିଛୁ। ସେବାୟତ ପରିବାର ଆଉ ପୁରୀ ସହରର ଯେଉଁମାନେ ଚାହିଁବେ ସେତିକି ବର୍ତ୍ତମାନ ବ୍ୟବସ୍ଥା ହେଇଛି।
ଶୁଣୁଥିଲେ ସୁପ୍ରିୟା, ଆପଣ ସୁଆର ମହାସୁଆର ନିଯୋଗର ଯେଉଁ ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ପତିଆ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତମାନଙ୍କ ଅବଢ଼ା ପାଇ କିପରି ପାଇପାରିବେ, କିପରି ପାର୍ସଲ ନେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଆଜି ସକାଳୁ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ କେବଳ ଅପେକ୍ଷା ପ୍ରଥମ ଭୋଗମଣ୍ଡପ, କାରଣ ସକାଳୁ ଧୂପରେ ଯେଉଁ ଭୋଗ ଉଠିଥାଏ, ଏ କୋଠ ଭୋଗ ଉଠିଥାଏ, ତେଣୁ ବିଶେଷ ଭକ୍ତଙ୍କ ପାଇଁ ଏ ଉପଲବ୍ଧ ହୋଇପାରିନଥାଏ। ତେଣୁ ଆଉ ଘଣ୍ଟାଏ ଭିତରେ ପ୍ରଥମ ଭୋଗ ମଣ୍ଡପ ଉଠିବ ଏବଂ ଯେଉଁ ଅନୁଯାୟୀ ଯେଉଁ ବ୍ୟବସ୍ଥା କରାଯାଇଛି ସୁଆର ମହାସୁଆର ନିଯୋଗ ପକ୍ଷରୁ, ଭକ୍ତମାନେ ସେହି ଅନୁଯାୟୀ ମହାପ୍ରସାଦ ପାଇପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁପ୍ରିୟା।
ରହିଛି ସେ କଟକଣା ପରେ ନିହାତି ଭାବରେ ଶ୍ରଦ୍ଧାଳୁ ଆଡପ ଅଭଡ଼ା ପାଇବାର ସୌଭାଗ୍ୟ ଅର୍ଜନ ନିହାତି ଭାବରେ କରିବେ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।